ହେଇଗଲେଣି। ଆରେ ଲବ, ଆରେ ଲବ କୁଶ, ଆରେ ତମେ ଦିଟା କୁଆଡେ ଯାଇଥିଲ?
ଅଜା। ଅଜା, ଆମେ ଉଦ୍ୟାନରେ ଦୋଳି ଖେଳୁଥିଲୁ।
ଉଦ୍ୟାନରେ ଦୋଳି ଖେଳୁଥିଲ?
ଅଜା।
କାଇଁ ତ ମୁଁ ସେପଟେ ଆଇଲି ତ ମୁଁ ପାଇଲିନି।
ଅଜା, ଆମେ ଗଛ ପଛରେ ଦୋଳି ଖେଳୁଥିଲୁ।
ଗଛ ପଛ ମଧ୍ୟରେ ଦୋଳି ଖେଳୁଥିଲେ? ହଁ, ଆରେ ଆଜି ପୁରା ବିଦ୍ୟା ଶିକ୍ଷାର ଦିନ।
ଅଜା।
ଆରେ ଏ ମୁହୂର୍ତ୍ତ ଚାଲିଗଲେ ଆଉ ମିଳିବନି।
ଅଜା।
ତମେ ବିଦ୍ୟା ଶିକ୍ଷା କରିବଟି?
ଅଜା।
ପ୍ରସ୍ତୁତ ଅଛ ତ?
ଅଜା।
ଆଉ ପ୍ରଥମେ ଗୁରୁ ମନ୍ତ୍ର, ତାପରେ ମଲ୍ଲଯୁଦ୍ଧ, ତାପରେ ଖଡ୍ଗ ଶିକ୍ଷା, ତାପରେ ଧନୁର୍ବିଦ୍ୟା।
ଅଜା। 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 ଅଜା।
ଯେତେଥର ଆମେ ମନ୍ତ୍ର ଶିକ୍ଷା କରିବା କି ମଲ୍ଲଯୁଦ୍ଧ କରିବା କି ଖଡ୍ଗ ଶିକ୍ଷା କରିବା, ଆମେ ପ୍ରଥମେ ପ୍ରଭୁଙ୍କ ଚରଣ ଆଶୀର୍ବାଦ ନେବା।
ଅଜା।
ହେଲା? ମୁଁ ଯାହା ଗାଇବି ଗାଇବ, ହେଲା?
ଅଜା।
ହାତ ଯୋଡ଼। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଗାଅ ପିଲାମାନେ, ଗାଅ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ସାବାସ ଲବ କୁଶ, ସାବାସ। ଏବେ ମଲ୍ଲଯୁଦ୍ଧ କରିବା, ହେଲା?
ଅଜା। ଅଜା।
ପ୍ରଥମେ କିଏ ଆସିବ?
ଅଜା, ମୁଁ ଆସିବି।
ତୁ ଆସିବୁ?
ଅଜା।
ତୁ ତାହେଲେ ଅନୁଧ୍ୟାନ କରୁଥା।
ଅଜା।
ପ୍ରସ୍ତୁତ ଅଛୁ ତ?
ଅଜା।
ଆରେ କଣ ସତରେ ମାଡ଼ଗୋଳି ହେଇଯିବ ନା କଣ?
ଅଜା।
ହଁ ଯା। ଏବେ ମଲ୍ଲଯୁଦ୍ଧ ସରିଲା, ଏବେ ଖଡ୍ଗ ଶିକ୍ଷା କରିବା।
ଅଜା। ଅଜା।
ପ୍ରଥମେ କିଏ ଆସିବ?
ଅଜା, ମୁଁ ଆସିବି।
ତୁ ଆସିବୁ?
ଅଜା।
ତୁ ଅନୁଧ୍ୟାନ କରୁଥାରେ ବାବା, ଆପରେ ତୋ ପାଳି।
ଅଜା। ଅଜା।
ନିଅ ଖଡ୍ଗ ଧର। ଆରେ ଦେଖ, ଇଏ ଯୁଦ୍ଧ କଣ କରିବ? ଏ ତ ଖଡ୍ଗ ଧରି ଜାଣିନି। ଖଡ୍ଗ କେମିତି ଧରା ହେଇଛି ଦେଖିଲ? ହଁ, ଖଡ୍ଗ ଏମିତି ଧରାଯାଏ। ଅନୁଧ୍ୟାନ କରୁଥା ବାବା, ତାପରେ ତୋ ପାଳି।
ଅଜା। ଅଜା।
ଆଣିକି ମୋ ପେଟରେ ଲଗେଇଲଣି। ଏବେ ଖଡଗ ଶିକ୍ଷା ସରିଲା, ତାପରେ ଆମେ ଧନୁର୍ବିଦ୍ୟା ଶିଖିବା।
ଅଜା। ଅଜା।
ଦିଅ ଧର। ଆରେ ଦେଖ, ଇଏ ବିଦ୍ୟା କଣ ଶିଖିବେ? ତ ଧନୁ ଓଲଟା ଧରୁଛନ୍ତି। ହଁ, ଧନୁ ଏମିତି ଧରାଯାଏ? ଏମିତି ଧର। ହେଲା ବାବା, ତୁ ଅନୁଧ୍ୟାନ କର।
ଅଜା।
ତାପରେ ତୋ ପାଳି। ହଁ, ବାସ୍ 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 ବାସ୍, ଏତିକି। ଆରେ ବୁଢାକୁ ହାଲିଆ କରିସାରିଲାଣି। ଏବେ ବିଦ୍ୟା ଶିକ୍ଷା ସରିଲା, ଏବେ ପରୀକ୍ଷାର ସମୟ। ଆରେ ଲବ,
ଅଜା।
ଏଇ ଯୋଉ ପାଚିଲା ଆମ୍ବ ଫଳିଛି ସେ ଆମ୍ବ ଗଛରେ, ସେ ଆମ୍ବଟା ଦେଖି ମାରିକି ଖସେଇକି ଦେଲୁ ମତେ। ହଁ, ଆରେ କୁଶ, ଏବେ ତୋ ପାଳି।
ଅଜା।
ଏଇଠି ଯୋଉ କଣ କହିଲୁ ବର ଫଳ ହେଇଛି, ବର ଗଛ ଦେଖାଯାଉଛି ଟି?
ଅଜା।
ଏଇଠି ଯୋଉ ନାଲି ବର ଫଳ ହେଇଛି, ଗୋଟେ ବର ଫଳ ଦେଖିକି ମାରି ଖସେଇଲୁ, ଆଣିକି ଦବୁ ମତେ।
ଅଜା।
ହଁ, ଆରେ ସାବାସ ସାବାସ ନାତିଆ ମାନେ ସାବାସ। ଆରେ ଦି ଜଣ ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛ। ଆରେ ଲବ କୁଶ, ତମେ ଦି ଜଣ ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛ ରେ।
ଅଜା।
ତୁମେ ମହାଭୟଙ୍କର ସିଂହରେ, ଦୁଇ ଭାଇ ଭୟଙ୍କର ସିଂହ। ତୁମେ ମହାଭୟଙ୍କର ସିଂହରେ, ଦୁଇ ଭାଇ।
ମୋରା ଭୁଜ ଦୁଇ କି କରିବେ ତୁମ୍ଭ ଅଲଙ୍ଗ ପ୍ରଚଣ୍ଡ ପ୍ରଚଣ୍ଡ ସୂର୍ଯ୍ୟ ବଂଶର ଚାନ୍ଦରେ ତୁମେ ମହାବଳଙ୍କର ସିଂହ। ଆରେ ଲବ କୁଶ, ଆରେ ବହୁତ ବିଳମ୍ବ ହେଇଗଲାଣି ରେ, ମାତା ସେନ ଅପେକ୍ଷା କରିଥିବେ ଆଶ୍ରମରେ। ଚାଲ ବେଗି ଯିବା, ଆସ ବେଗି ଆସ।
ସେମିତି ଯିବୁ ନାହିଁ।
ଆରେ ସେମିତି ଯିବନି ଆଉ କେମିତି ଯିବ?
କାନ୍ଧରେ ବସିଯିବୁ।
କାନ୍ଧରେ ବସିକି ଯିବ? ଆରେ ଦେଖ, ବୁଢା ହେଇଗଲେଣି, ମୋ ଚୁଟି ପାଚିକି ଝୋଟ ହେଇଗଲାଣି, ଚମ ଦୁଡୁ ଦୁଡୁ ହେଇକି ପେଟ ଆଗକୁ ବାହାରିକି ଅଛି। ହଁ, ଇଏ କହୁଛନ୍ତି କାନ୍ଧରେ ବସିକି ଯିବେ।
ନାଇଁ ଅଜା, ଆମେ କାନ୍ଧରେ ବସିଯିବୁ।
କାନ୍ଧରେ ବସିକି ଯିବ?
ହଁ ଅଜା।
କଣ ଗୋଟେ ଜିଦି କରୁଛ କି?
ହଁ ଅଜା।
ହଁ ହଁ, ହଉ ହଉ, ବସ। ଆଉ ବୁଢାକୁ ତ ଭାରି ଭୟ ଜଣା ପଡ଼ିଲାଣି ଆଉ। ଆରେ ଲବ କୁଶ, ଟିକେ ବାଗେଇକି ବସିବରେ, ମୁଁ ବୁଢା ଲୋକ। ଆରେ ଲବ କୁଶ, ବସିଲୁ ରେ, ଯିବା। ହଉ, ଉଠି ପାରୁଛି କି ନାହିଁ ଆଗ ଦେଖେ।
ଅଜା, ତୁମେ ଭିଡ଼କୁ ନୁହଁ।
ଆରେ ଲବ କୁଶ, ଆରେ ତମକୁ ନେଇପାରିବିନି, ଚାଲିକି ଆସ।
ଅଜା। ନାଇଁ ଅଜା, ଆମେ କାନ୍ଧରେ ବସିଯିବୁ।
ହେଇ ଜିଦି କରୁଛନ୍ତି, ଦେଖୁଛୁ କି ବୁଢା ଲୋକ ଉଠେଇ ପାରୁନି ତଳକୁ। ହଁ, ଆରେ ତଳୁ ଉଠେଇ ପାରୁନି, ନେଇକି କେମିତି ଯିବି?
ଅଜା, ଆମେ କାନ୍ଧରେ ବସିଯିବୁ।
କାନ୍ଧରେ ପୁଣି ବସିକି ଯିବ?
ହଁ ଅଜା।
ମତେ ଶାନ୍ତି ହେଲାଣି ଏତିକିରେ?
ନାଇଁ ଅଜା।
ନାଇଁ। ହଁ ହଉ, ରହ, ମୁଁ ଆଗେ ଦେଖେ କିଏ କେତେ ରୋଜଗାର। ଏ ବାପା, ଦେଖି ତୁ ଗୋଟେ କାମ କରେ, ତୁ ବାଁ ପଟକୁ ଆସେ, ତୁ ଡାହାଣ ପଟକୁ ଆ। ମାରିବ ମତେ ଆଉ ଜଣା ପଡ଼ିଲାଣି। ଲବ କୁଶ, ଯିବା, ଉଠିଲି, ଉଠି ପାରୁଛି କି ନାହିଁ ଆଗେ ଦେଖେ ରେ। ଓହୋ।
ଚାଲ ଅଜା ଧୀରେ ଧୀରେ, ଆମେ ଦୁଇ ଭାଇ କାନ୍ଧରେ ଧରି। ଚାଲ ଅଜା। ନିଶ ହଲୁଥିବ, ଦାଢ଼ି ହଲୁଥିବ, ନିଶ ହଲୁଥିବ, ଦାଢ଼ି ହଲୁଥିବ, ଆମେ ଦୁଇ ଭାଇ ମାରିବୁ ତାଳି। ଚାଲ ଅଜା। ନାଚୁଥିବ ତାକ ଧିନାକ, ଦେଖି ମାତା ଭାବୁଥିବେ ତ।